ସାଙ୍ଗମାନେ, ଆମର ତ ମାଛ ଭଜା ହେଇଗଲା କମ୍ପ୍ଲିଟ୍, ପମ୍ପ୍ଲିଟ୍ ମାଛ ଭଜା। ଦେଖନ୍ତୁ, ଏବେ ମାମି ରେଡ଼ି କରିବ ମଟନ ତରକାରୀ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ମଟନ ତରକାରୀର ରେସିପି ସେୟାର କରିବି ଆଉ ମାମି ବନେଇବ। ଦେଖନ୍ତୁ, ସେ ସବୁ ପ୍ରିପାରେସନ୍ କରୁଛି ଅଲରେଡ଼ି। ହେଲେ ମାମି, ଏଥିରେ ସବୁ କ'ଣ କ'ଣ ତୁ ପକେଇ ଦେଇଛୁ ବୋଧେ ମଟନ ତରକାରୀରେ?
ମଟନରେ ପକେଇଦେଲି, ତେଲ ପକେଇଲି, ଲୁଣ ପକେଇଲି, ଲଙ୍କାଗୁଣ୍ଡ ପକେଇଲି, ଚିକେନ ମସଲା ପକେଇଲି, ହେଲା, ହଳଦୀ ଗୁଣ୍ଡ ପକେଇଲି, ପିଆଜ ପକେଇଲି, ତେଜପତ୍ରୀ ପକେଇଲି, ଆଉ ଏଇ ଗରମ ମସଲା ଯୋଉ ପାଉଡରଟା କଲି।
ଆରେ କ'ଣ କ'ଣ ପଡୁଛି ଆଇରେ କ'ଣ?
ଅଳେଇଚ, ଯୋଉଟା ବି ସରକ ଜିନିଷ ଯେତକ ବି, ତେଜପତ୍ରୀ, ବଡ ଅଳେଇଚ, ସାନ ଅଳେଇଚ, ଅନାସୀ ଫୁଲ, ଜାଇ ଫୁଲ, ଜାଇଫଳ ସବୁ ଯାକ ପଡ଼ିକି ଗ୍ରାଇଣ୍ଡିଙ୍ଗ କରିଦଉଛି ସାଙ୍ଗମାନେ। ମୁଁ ରଖିଦେଇଥାଉଛି ଟିକେ ଟିକେ ବାସ୍ନା ହବ।
ବାସ୍ନା ହେବା ପାଇଁ। ହେଲେ ଏଇଟା ଏବେ ତୁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଥିଲୁ ଏଥିରେ ସବୁ ପକେଇକି ଟିକେ।
ମସଲା ଆଉ ବାଟୁନି ଆଜି, ଟାଇମ୍ ହେଇଗଲାଣି, ସେଥିପାଇଁ ଅଦା ରସୁଣ ପେଷ୍ଟ ପକେଇଦେବି। ମ୍ୟାରିନେଟ୍ କରିଦେଲେ।
ଏଇଟାକୁ ଟିକେ ଆପଣ ମିନିମମ୍ 10-15 ମିନିଟ୍ ଛାଡ଼ିଦେବେ। ସେ ସବୁ ଜିନିଷ ପକେଇକି ଟିକେ ଘାଣ୍ଟି ଦେଇଛି ଭଲସେ। ତାପରେ ଆକୁ ଛାଡ଼ିଦେଲେ ଏଇଟା ଟିକେ ଭଲସେ ମ୍ୟାରିନେଟ୍ ହେଇଗଲେ ଆହୁରି ବହୁତ ବଢ଼ିଆ ଟେଷ୍ଟ ଆସିବ ମଟନ ତରକାରୀର।
ଟେଷ୍ଟ ଲାଗିବ।
ଖାଇବା ଆଉ।
ଘାଣ୍ଟି ଦେବେ।
ଦେଖନ୍ତୁ, ଏଇଟା ଏବେ ହୁଁ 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 ସବୁ ଯା ପକେଇକି କିଏ କୋଉ ଟାଇପର କରୁଛନ୍ତି, ଆମ ମାମି ଏଇ ଟାଇପ୍।
ମୁଁ ଏକା ସାଙ୍ଗେ ସବୁ ପକେଇକି କରିଦିଏ। ହେଲା। ନାଇଁ, ମୁଁ ମୁଁ ସବୁ ଟାଇପର ଜାଣିଛି, ମାତ୍ର ଏଇଟା ବି ଜାଣି ସବୁ ଯାକ ପକେଇକି ମ୍ୟାରିନେଟ୍ କରିଦେଲେ ଏଇଟା ଜରିଯିବ। ଲୁଣ ଫୁଣ ପକେଇକି, ମସଲା ଫସଲା ପକେଇ ଦେଇକି ଜରେଇ ଦବ ବେଲେ ତାର ଟେଷ୍ଟ ମସ୍ତ ଲାଗିବ।
ହୁଁ ହୁଁ
ସାଙ୍ଗମାନେ, ଆପଣମାନେ ବି କେମିତି ମଟନ କରିଛନ୍ତି କହିବେ।
ଆମର ତ ଏମିତି ହଉଛି ଆଉ ବହୁତ ଟେଷ୍ଟି ବି ଥାଉଛି। କଣ ପାଇଁ ମାମି ବନଉଛି ନା, ସେଇଥିଲାଗି।
ମାମିର ହାତଟା ବାଜୁଛି।
ଆଉ ମାମିର ହାତ ବାଜିଗଲା ବୋଲି କହିଲେ ଆଉ ଖାଦ୍ୟ ପୁରା ଆଉ କହିବା କଥା ନାହିଁ, ପୁରା ଜମିଯିବ ପୁରା। ତା ଟେଷ୍ଟର ଲେସ୍ ଆଉ କହିବା ନାହିଁ, ସବୁ ଟେଷ୍ଟ ପୁରା।
ସାଙ୍ଗମାନେ, ଗୋଟେ ସତ କଥା କହିବି, ଦିନେ ଥିବି ଥିବି ଲୁଣି କରିଦେବି ପୁରା।
ଲୁଣି କରିଦବ ବୋଲି କହିଲେ ଆଉ ଏମିତି ଆମେ ଖାଇପାରୁନୁ ମାମି, ଲୁଣି କରନା।
ଆକ୍ଚୁଆଲି ଦାମିକିଆ ଜିନିଷ ସାଙ୍ଗମାନେ, ମଜା କରୁଛି, ସେଟା କିଛି ପ୍ରୋବ୍ଲେମ ନାହିଁ, ସେଟା ଭଲ ନାହିଁ, କିନ୍ତୁ ପିଲାମାନେ ଭଲରେ ଖାଇଲେ ଭଲ।
ଖୁସିରେ।
ଆଉ ଥରେ ମନେ ରଖ, ଆଜି ମଙ୍ଗଳବାର ତ ବାବା କଲ୍ ପଳେଇ ଆସିବ, କଣ ଆଜି କିଛି ନନଭେଜ ନାହିଁ? ମୁଁ ଆଜି ତ ମେସରେ ନନଭେଜ ଖାଇଲି, ମାଛ ଖାଇଲି, ମଟନ ଖାଇଲି। ତାଙ୍କର ତ ମେସରେ ପୋଲିସ ଡିପାର୍ଟମେଣ୍ଟର ମେନ୍ ହଉଛି ମେସରେ ତାଙ୍କର ସବୁବେଳେ ପାଟିରେ ନନଭେଜ।
ସବୁଦିନେ ସବୁଦିନେ ସାଙ୍ଗମାନେ। ତ ଦେଖନ୍ତୁ, ଆପଣ ପ୍ରେସର କୁକର ବସେଇଦେବେ। ଆମର ସବୁଦିନ ସବୁଦିନ ଅଲମୋଷ୍ଟ ଟାଇମ୍ ଆମ ପ୍ରେସର କୁକରରେ ହିଁ ହୁଏ। କ'ଣ ପାଇଁ କି ଇନଷ୍ଟାଣ୍ଟ ହେଇଯାଏ, ଆମେ ଜଲ୍ଦି ମାନେ ଟିକେ ଖାଇବା ପାଇଁ ୱେଟିଂ ତ ସେଥିପାଇଁ। ଆଉ କଢ଼େଇ ଫଢ଼େଇରେ ଆମର ବନଉନୁ ଆମେ କି ହାଣ୍ଡିରେ, ପ୍ରେସର କୁକରରେ ହିଁ। ତେଲ ପକେଇଦେବେ ଆଉ ଯାହା ଆପଣ ମ୍ୟାରିନେଟ୍ କରି ରଖିଥିବେ ସେଇଟା ଆପଣ ପକେଇଦେବେ। ଦେଖନ୍ତୁ ଏଇଭଳି।
ମୁଁ ଟିକେ ରଖିଦେଇଥିଲି ସାଙ୍ଗମାନେ, ତ 15 ମିନିଟ୍ ଖଣ୍ଡେ, ତାପରେ କରିଦେଲି।
ଏଇଟା ତ ଟିକେ ଜଲ୍ଦି ହେଇଯିବ ଆଉ ସାଙ୍ଗେ ସାଙ୍ଗେ। ଆଉ ଦେଖନ୍ତୁ, ଇନଷ୍ଟାଣ୍ଟ ବହୁତ ବଢ଼ିଆ ଦେଖାଯାଉଛି। ତ ଦେଖନ୍ତୁ, ଏଇଟା ଘାଣ୍ଟିବେ ନର୍ମାଲ, ଏଇଟା ବେଶୀ ହାଇ ଦେବେନି ନା ମାମି?
ନା, ମଟନଟା ସିଝିବ।
ହଁ, ଟିକେ ସିମ୍ରେ ଏକା ସିଝେଇବେ ନା?
ତାର ହଁ, ସିମରେ କରିବେ, ତା ପାଣିଟା।
ଦେଖନ୍ତୁ, ଏଇଠୁ ଆଗା ଦେଖି କେତେ ବଢିଆ ଲାଗିଲାଣି ନାଇଁ କି ମାମି? ବଢିଆ ବାସ୍ନା ହଉଛି ସାଙ୍ଗମାନେ। ମୁଁ ଆପଣମାନଙ୍କ ସହିତ ମାନେ ଭିଡିଓ ତ ସେୟାର କରିପାରିନି, ମତେ ଏଇଠି ବହୁତ ବଢିଆ ବାସ୍ନା ହଉଛି। ଦେଖନ୍ତୁ, ମୋ ଭାଇର ଫେଭରେଟ। ମୋ ଭାଇ ଆସୁ ଆସୁ ମଟନ ହେଇଛି, ଖୁସି ହେଇଯିବ।
ଖାଇଦବ। ଓ ପୁରା ଏତେ ଖୁସି ଯେ ସାଙ୍ଗମାନେ, ହଁ, ସେ ଆଉ ମାମି ଲୋ, ମାମି ଲୋ, ମଟନ ହେଇଛି।
ଦିଥର ଭାତ ମାଗି ଖାଇଦବ।
ମୁଁ ଏବେ ଏବେ କଲ୍ କରିବି ଆଜି, କହିବ ମୁଁ ଆଜି କଣ ହେଇଛି। ବାକି ତାଙ୍କ ତା ବାବାର ଭଳିଆ ପୁରା। ଯଦି ମଟନ ଚିକେନ ହେଇଥିବ ଖୁସିରେ ବସିକି ଖାଇବ। ନହେଲେ ନାଇଁ ମାମି, ରିକ୍ୱେଷ୍ଟ କରିବ ନା ମାମି, ମୁଁ ଟିକେ ମେସରେ ଖାଇବି। ବୋଲେ କଣ? ଚିକେନ।
ଚିକେନ।
ମତେ ମୁଁ ପଇସାରୁ ଆଣିଦି, ମାମି ମତେ ପଇସା ଦେ, ମୁଁ ଆଣିଦି। ମାତ୍ର ମୋ ପିଲାମାନେ ବହୁତ ଭଲ ସାଙ୍ଗମାନେ, ବହୁତ ଭଲ। ଭଗବାନ କରନ୍ତୁ, ମତେ କଣ ଯଦି ମୁଁ ଯଦି ଦୋଷ କଣ କରିଛି, ମତେ କଣ ହବ ସିନା, ଭଗବାନ ମୁଁ ସବୁବେଳେ ହରିକି ଡାକୁଛି, ମୋ ପିଲାମାନେ ମୋ ଆଗରେ ଭଲରେ ଥାଆନ୍ତୁ।
ଆମମାନଙ୍କୁ ମାମି ସବୁ ଆଡ଼ଜଷ୍ଟ ଶିଖେଇ ଦେଇଛି ସାଙ୍ଗରେ। ସେମିତି ନୁହଁ କି ନନଭେଜ ଦିନ ଖାଲି ନନଭେଜ ନାହିଁ, ଆମେ ସବୁ ଆଡ଼ଜଷ୍ଟ କରିକି ଆମେ ସବୁ ଖାଇପାରୁଛୁ। ଯେତେବେଳେ ଯେଉଁ ସିଚୁଏସନ୍ ଦେଖି ଆମେ ତାହିଁରେ ଢାଲି ହେଇଯାଇଛୁ। ଆଉ ଆଜି ତ ଦେଖିଲେ ମଟନ୍ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ନିହାତି ଭାବେ ମୋତେ କମେଣ୍ଟରେ ଜଣେଇବେ କି ଆପଣ କେମିତି ମଟନ୍ କରୁଛନ୍ତି। ଆଉ ପ୍ଲିଜ୍ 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 ମୋ ପେଜ୍କୁ ଆପଣ ଫଲୋ କରନ୍ତୁ ଆଉ ମୋ ଭିଡ଼ିଓସ୍କୁ ଲାଇକ୍ କରନ୍ତୁ। ସେମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ନେଇକି ଆସିବି। ଆଉ ମାମି ଏଇଟା କ'ଣ କରୁଛି? ତାକୁ ଆଉ ଟିକେ କମ୍ ମସଲା କମିଗଲା ତ ସେଥିଲାଗି।
ପକେଇଦେଲି। ବେଶୀ ସାଙ୍ଗମାନେ ମସଲା ବି ଭଲ ନାହିଁ। ଦେଖିଲି ତ ଟିକେ ମସଲା କମି ଯାଉଛି।
କ'ଣ ପାଇଁ କି ବେଶୀ ମସଲା କମିଗଲେ ବି ତା ଝୋଳଟା ଭଲ ଲାଗିବନି ନା, ସେଇଥିଲାଗି ନର୍ମାଲ ତରକାରୀ ଜାଗାରେ ଯଦି ମସଲା କମ୍ ପକେଇଲେ ଚଳିବ ସାଙ୍ଗମାନେ, ମାତ୍ର ନନଭେଜ ମାନେ ମସଲା ଦରକାର। ଦେଖନ୍ତୁ।
ବାহ!
ବାহ!
ଆଜି ପାର୍ଟିଟା ହବ।
ଆଜି ପାର୍ଟିଟା ହବ। ଏବେ କ'ଣ ଆଳୁ ପକଉ ମାମି?
ଆକୁ ଟିକେ ଭାଜିଦେବି ତେଲରେ।
ହୁଁ ହୁଁ ହୁଁ
ହେଲା, ତାର ବାସ୍ନା ଅଲଗା।
ଓ, ତେଲରେ ଆଉଥରେ ଟିକେ ଫ୍ରାଏ କରିବୁ ଆଳୁକୁ?
ହଁ, ଟିକେ ବାସ୍ନା ହବ। ଆଉ ତାପରେ କରିବା, ଆଉ ତାପରେ ତ ଝିଅ ପାଇଁ ଖେଚୁଡ଼ି କରିବାର ଅଛି। ଆଗେ ଫୁଲକୋବି ଟିକେ ଭାଜିଦେବି। କରିବି ହେଲା, କଢ଼େଇଟା ଆଣିବାର ଅଛି। ସାଙ୍ଗମାନେ, ଚାଲନ୍ତୁ।
ଚାଲନ୍ତୁ, ଏଇଟା ଭଜା ହବ ଏବେ। ଏଇଟା ତ ସିଝୁଛି ତାର ସିଏ ଆଳୁଟାକୁ ଟିକେ ଭଜା ହବ, ତେଲରେ ଟିକେ ଫ୍ରାଏ ହବ ଆଉ।
ହଁ, ଟିକେ ଭାଜିଦେଲେ ଟିକେ ଭଲ ଲାଗିବ।
ତ ଦେଖନ୍ତୁ, ଏଇଟା ତେଲ ପଡ଼ିଲା ଆମର।
ଟିକେ ଭାଜିଦେଲେ ତାର ଟିକେ ବାସ୍ନାଟା ଭଲ ହୁଏ।
ଭଲ ଲାଗେ। ଟେଷ୍ଟ।
ହଁ, ଟେଷ୍ଟ ଟିକେ ଲାଗିବ, ନହେଲେ ହଁ, ସେମିତି କିଛି ନାହିଁ।
ଆପଣ ଚାହିଁଲେ ଡାଇରେକ୍ଟ ଆଳୁ ବି ପକେଇ ପାରିବେ।
ଗୁଣ୍ଡ ଲାଷ୍ଟ ମଟନ ସିଝିଗଲା ଉତାରୁ ଆଳୁଟା ବି ପକେଇଦବ, ହେଇଯିବ।
ହେଇଯିବ ଆଜ୍ଞା, ସେମିତି ବି କିଛି ନାହିଁ, ଚଳିବ। ଏଇଟା ଆମର ଆମେ ଯୋଉ ଟାଇପର କରୁଛୁ, ଆପଣମାନଙ୍କ ସହିତ ଆମେ ସେୟାର କରୁଛୁ ଆଉ।
ମତେ ଯୋଉଟା ଆସୁଛି ସାଙ୍ଗମାନେ, ମୁଁ ସେଇଟା କରୁଛି। ଆପଣମାନଙ୍କୁ କେମିତି ଟାଇପ୍ର ଆସୁଛି କମେଣ୍ଟରେ କୁହନ୍ତୁ। ଯଦି ଏଇ ଟାଇପ୍ର ଆଉ କ'ଣ ଅଛି ମତେ କୁହନ୍ତୁ। କିନ୍ତୁ ଲୋକ ଅଛନ୍ତି ଦହି ବି ପକଉଛନ୍ତି, ସବୁ କ'ଣ ପକଉଛନ୍ତି। ମୁଁ କେବେ ଦହି ଫହି ପକାଏନି।
ଆମ ଏମିତି ନର୍ମାଲ ହୁଏ, ଆମକୁ ତ ଏମିତି ହେଲା ଭଲ ଲାଗିବ, ନହେଲେ ଆମେ ଖାଉନୁ, ଆମ ଇଚ୍ଛା ନାହିଁ ଦହି ପହି ଏତେ ସବୁ ପକେଇଲେ।
ଆଉ ଆପଣମାନେ କୋଉଠୁ କୋଉଠୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। କୋଉ ଏରିଆରେ, କୋଉ ଜିଲ୍ଲାରେ ଦେଖୁଛନ୍ତି, ପ୍ଲିଜ୍ ଆମକୁ କମେଣ୍ଟରେ ଜଣାନ୍ତୁ। ଆମେ କେମିତି ଜାଣିବୁ ଆପଣମାନେ କୋଉଠୁ ଦେଖୁଛନ୍ତି, କମେଣ୍ଟ କୋଉଠୁ ଦଉଛନ୍ତି, ଆମେ ଜାଣିପାରୁନୁ ସାଙ୍ଗମାନେ, ପ୍ଲିଜ୍ ଟିକେ ଜଣାନ୍ତୁ।
ଆଉ କେମିତି ଆପଣର ଘରେ ମଟନ ତରକାରୀ ହେଉଛି, ମାନେ ଆପଣ ସାଇଡ୍ରେ କେମିତି ମଟନ ତରକାରୀ ହେଉଛି ନା ଏମିତି ଟାଇପ୍ର ହେଉଛି, ସେଟା ବି ଆପଣମାନେ ଆମକୁ କମେଣ୍ଟରେ ଜଣାନ୍ତୁ। ସେଟା ଟିକେ ହାଇ କଲା ମାମି, କଣ ପାଇଁ ସେତେବେଳଠୁ ହେଲା ସିମ୍ରେ।
ଦେଖ ଦେଖ, ପାଣି ବାହାରିଲା, ଦେଖ।
ସିମ୍ରେ ହଉଥିଲା ନା?
ହଁ, ଦେଖ।
ହୁଁ ହୁଁ
ପାଣିଟା ବାହାରିବ ନାଇଁ ବୋଲି ପୋଡ଼ିଯିବ ତଳ ଆଡୁ।
ହଁ, ଏବେ ଟିକେ ହାଇ କରାହେଲା।
ପାଣିଟା ବାହାରିବ।
ହୁଁ ହୁଁ ଆଳୁ ନ ପଡ଼ିଲେ ମୁଁ ଖାଇନି। ଆଳୁ ମତେ ନିହାତି ଦରକାର ମଟନ ତରକାରୀରେ।
ତତେ ସମସ୍ତଙ୍କୁ ଆଳୁ ଦରକାର।
ଆଳୁ ଆମେ ଆଳୁ ବାଇଆଣି ଆମେ।
ଆଳୁ ଟିକେ ଭଲ ଲାଗେନି, ପକେଇବାର ଅଛି ନିୟମ ତାର।
ହଁ, ଆଳୁଟା ହେଲେ ଖାଇବାକୁ ମଜା ଲାଗେ।
ଆପଣମାନେ ଆଳୁର ଚୁପା ରଖନ୍ତି ନା ରଖନ୍ତିନି ମତେ କହିବେ। ମୁଁ ବିନା ଚୁପା ବି, ଚୁପା ନ ରଖି ବି କରେ, ଚୁପା ରଖି ବି କରେ। ମୋ ମା ଆକ୍ଚୁଆଲି ଚୁପା ରଖିକି ନନଭେଜ କରେ, ଆଉ ମୁଁ ଏବେ ବି ଶିଖୁଛି। ଗୋଟେ ଗୋଟେ ଥର କେତେବେଳେ ଚୁପା ଯାଇ କରୁଛି ସଠି, କେତେବେଳେ ମୁଁ
ନଥାଇ ଗଲେ ହଉଛି। ତ ଆପଣ ଚାହିଁଲେ ଆଳୁର ଚୁପା ରଖି ବି ପାରିବେ ଆଉ ଚୁପା କାଢି ବି ପାରିବେ।
ଆମେ ଚୁପାଟା ରଖିବା ଭଲ।
ବୋଲେ ଆଳୁଟା ବେଶୀ ସିଝିକି ମାନେ ହବନି, ସେମିତି ଟାଇପର ଚୁପା ରଖିଲେ ଭଲ। ଆଉ ଏଇଟା ଟିକେ ମାମି ହାଇ କରିଦେଇଛି, ଦେଖନ୍ତୁ ଏଇଟା ଫୁଟିଲାଣି, ତାକୁ ଘାଣ୍ଟା ଚାଲିଛି, ନହେଲେ ଟିକେ ଲାଗିଯିବ ନା ତଳ ଆଡ଼େ। କଷା ଚାଲିଛି।
ମଟନ ତ ଭଲ ଲାଗୁଛି ଦେଖିଲେ।
ବହୁତ ଭଲ ଅଛି ମଟନଟା।
ହବ, ମୁଁ ତ ଜାଣିନି ସିଝିବ ନା ସିଝିବନି, ମତେ ଲାଗୁଛି ଏତେ ସିଝି ଯାଇପାରେ।
ଆମ ବ୍ରହ୍ମପୁରରେ ଟିକେ ସାଙ୍ଗମାନେ ଖାସି ମାଂସ ମିଳିବାଟା ବହୁତ କଷ୍ଟ କଷ୍ଟ।
ବହୁତ କଷ୍ଟ।
ଆଉ କଣ କରିବା, ଯୋଉଟା ମଟନ ମିଳୁଛି ସେଇଟା ଆଣିକି ଆମେ କରୁଛୁ, ଆଉ ଭଲ ମଟନ ବୋଲି କହୁଛନ୍ତି।
ହଉ, ନଉଛନ୍ତି ତ ଟଙ୍କା 1000-1200 ନଉଛନ୍ତି କିଲୋ। ଦେଖନ୍ତୁ କଣ ହଉଛି। ମାତ୍ର ଆମକୁ ସେ ଯିଏ ଦିଏ ନା ସାଙ୍ଗମାନେ, ସେ ଆକ୍ଚୁଆଲି ଭଲ ଦିଏ ଆମକୁ, ଠକେନି।
ଭଲ ଲାଗୁଛି।
ରେଟ୍ ନିଏ ଅବଶ୍ୟ, ମାତ୍ର ଖାସି ଭଲ ଦିଏ, ବାଛିକିରି ଛେଳି ଦିଏ।
ତ ଦେଖିବା ଆଉ ମଟନ ହେଇସାରିଲା ପରେ ମଟନର ହାଲତଟା କ'ଣ, ଆଉ ଆପଣମାନଙ୍କର ସେଇଠି ଖାସି ମିଳୁଛି ନା କ'ଣ ସେଇଟା ମୋତେ କମେଣ୍ଟରେ ଜଣେଇବେ ସାଙ୍ଗମାନେ। ଆମର ଏଇ ଟିକେ କମ୍ ଆଗା, ଏବେ ଏବେ ମିଳୁଛି, ମାତ୍ର ଆଗରୁ ତ ଏତେ ମିଳୁନଥିଲା ବ୍ରହ୍ମପୁର ସାଇଡ଼ରେ। ଦେଖନ୍ତୁ ଚାଲିଛି।
ଏବେ ପକେଇଦେବି ହେଲା।
ହଁ, ଦେଖନ୍ତୁ ଆଳୁ ପଡ଼ିଗଲା ଆମର। ହେଲେ ଏଇଟା କେତେଟା ସିଟି ମାରିବୁ ମାମି ମିନିମମ୍?
ଏଇଟା ମୁଁ ଆଗେ 2ଟା ସିଟି ମାରିଦିଏ, 2ଟା 3ଟା। ତାପରେ ମୁଁ ଆକୁ ଟିକେ ସ୍ଲୋରେ ବସେଇ ଦିଏ।
କଣ୍ଡିସନ ଦେଖୁ କି ସିଝିଛି କି ନାହିଁ।
ମୁଁ ଜାଣିଦେବି। ଆପଣମାନେ କେତେଟା ସିଟି ମାରନ୍ତି ମୁଁ ଜାଣିନି, ମାତ୍ର ମୁଁ ଆଗେ 3ଟା ସିଟି ମାରିଦେବି, ତାପରେ ତାକୁ ସ୍ଲୋରେ ବସେଇଦେବି ଗୋଟେ 10 ମିନିଟ୍ ଖଣ୍ଡେ। ସିଝି ବି ଦିଅ, ଏମିତି କଷିକି ଅଧେ ସିଝି ଯାଉଛି।
ହୁଁ ହୁଁ ତ ଦେଖନ୍ତୁ ହେଇଗଲା ଏଇଟା। ଏବେ ଆମର ପାଣି ପଡ଼ିବ, ଟମାଟୋ ପଡ଼ିଯିବ, ତାପରେ ପାଣି ପଡ଼ିବ ଏଥିରେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ଦେଶୀ ଯୁଗାଡ଼।
ହାତ କଟା।
ଟମାଟର ଦେଶୀ ଯୁଗାଡ଼। ଆଉ ମାମି ଏମିତି ପକେଇ ଦିଏ, ଜଲ୍ଦି ଜଲ୍ଦି ଯେବେ କରେ ଇଣ୍ଡିଆ ପକେଇ ଦିଏ। ଦେଖନ୍ତୁ ଦେଶୀ ଯୁଗାଡ଼, ସିଝି ତ ଯିବ ଆଉ ଟମାଟୋ ଆଉ।
ଆଉ କଣ, ପେଟକୁ ତ ଖାଇବା କଥା ସାଙ୍ଗମାନେ। ଆଉ ଆଇର ଏତେ ଇଏ ମାରିକିରି ଆଉ କାଟିକିରି ମୁଁ ଆଉ କରିପାରିବିନି, ମୁଁ ଏମିତିଆ।
ହେଲେ ମାମି
ମୋ ସାଙ୍ଗମାନେ ଏଇ ଟାଇପ୍ର ମୋର କେବେ ମାପ କଣ୍ଟ କିଛି ନାହିଁ।
ସେ ଡାଇରେକ୍ଟ।
ମୁଁ ଦେଖିକିରି ରାନ୍ଧେ, କେତିକି ମଟନକୁ କେତିକି ମସଲା ଦେବି, କେତିକି ଇଏ ଲଙ୍କାଗୁଣ୍ଡ ଦେବି, କେତିକି କ'ଣ ଦିଏ ପିଆଜ।
ସାମାନ ଦେଖି ସେ କରିଦବ।
ମୁଁ ସାମାନ ଦେଖି କରିଦେବି। 15 ଲୋକକୁ ବି ଆପଣ ମତେ ଦେବେ ନା ରାନ୍ଧିକି, ମୁଁ ମତେ କିଏ କହିବ ଏତିକି କଣ୍ଟରେ କର ବୋଲି, ମୁଁ କରିପାରିବି। ମୁଁ ନିଜେ ଯିବି, ଏତିକି ଏତିକି ମସଲା, ଏତିକି ଏତିକି ଆଳୁ ସବୁ ପକେଇକି ରାନ୍ଧିବି, ହେଇଗଲା।
ହେଇଗଲା ତ। ଆଉ ଏଇଟା କ'ଣ, ଆଉ ଟିକେ ଆମକୁ ଯେତିକି ଦରକାର ପାଣି ପକେଇ ତ ମାମି ବସେଇଦବ ପ୍ରେସର କୁକର। ଆଉ ମିନିମମ୍ ଏଇଟା ମାମି ଚାରିଟା ସିଟି ମାରିବ, ତାପରେ ଟିକେ ସ୍ଲୋ କରିବ, ତାକୁ କଣ୍ଡିସନ ଦେଖିକି ପୁଣି ଆଉ ଥରେ ସିଟି ଦବ ଯଦି ସିଝି।
ଆପଣ ମାନେ ଆକ୍ୱାଗାର୍ଡର ପାଣି ଦେବି ବୋଲି କହିଥିଲେ ନା କମେଣ୍ଟରେ, ମୁଁ ଏବେ ଆକ୍ୱାଗାର୍ଡର ହିଁ ପାଣି ଦେବି। Thank you, ଧନ୍ୟବାଦ ଆପଣମାନେ ମତେ ଜଣେଇବା ଯୋଗୁଁ।
ଜଣା ଯୋଗୁ। ସେଥିପାଇଁ ଦେଖନ୍ତୁ, ଆକ୍ୱାଗାର୍ଡର ପାଣି ପକା ହେଲା ଏଥିରେ।
ଦେଖନ୍ତୁ।
ଯେତିକି ଆପଣ ପାଣି ଦରକାର, ଆଉ ଆମକୁ ବେଶୀ ଦରକାର ନାହିଁ, ନର୍ମାଲ, ସେଥିପାଇଁ ଆମେ ସେତିକି ପାଣି ଦିଆହେଲା। ଯଦି ଆପଣମାନଙ୍କୁ ଅଧିକ ଦରକାର, ଅଧିକ ପକେଇବେ। କମ୍ ଦରକାର ହେଲେ ଟିକେ ଲାଗିଯିବ ତଳାରେ, କମ୍ ପକେଇବେନି, ଅଧିକ ଟିକେ ପକେଇବେ।
ହେଇଗଲା ସାଙ୍ଗମାନେ।
ହେଇଗଲା, ମଟନ ଅଲରେଡି ପ୍ରିପାରେସନ ହେଇଗଲା। ଆଉ ମିନିମମ୍ ଗୋଟେ 45 ମିନିଟ୍ ଲାଗିବ ଏଇଟା ପୁରା କମ୍ପ୍ଲିଟ୍ ହବା ଯାଇ ପ୍ରୋସେସ୍।
ମୋ ପୁଅ ଆସିବ।
ହଁ, ଚାଲ, ଡନ୍, ମଟନ ହେଇଗଲା କମ୍ପ୍ଲିଟ୍। ଏବେ ହବ 45 ମିନିଟ୍ ବସିଲା ପରେ ହେଇଯିବ ମଟନ ତରକାରୀ। ଆପଣଙ୍କୁ ମୁଁ ହେଲା ପରେ ଦେଖେଇବି କି ମଟନ କେମିତି ହେଇଛି।
ଏବେ ମୋ ପୁଅ ଆସିବ, ଖାଇବ ମଟନ।
ଖାଇବ, ମଟନ ଭାତ ଖାଇବ। ଏଇଆ ସବୁ ଏ ମାଛ ଯାକ ରଖା ହବ। ମାମି ରଖିଦେଇଛି ବାହାରେ, ନହେଲେ ଥଣ୍ଡା ହେଇଯିବ ନା ସାଙ୍ଗମାନେ, ସେଥିଲାଗି ଏବେ ଏହା ସବୁ ହଟକେସ୍ ରଖାହଉଛି। ଦେଖନ୍ତୁ, ଡନ୍ ହେଇଗଲା ଆଉ ସରିଲା।
हो गया।
हो गया। ଆଉ ଆପଣଙ୍କୁ ଏଇଟା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଡାଇରେକ୍ଟ ଦେଖେଇବି କି କେମିତି ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ହେଇଗଲା ଆମର ମଟନ ତରକାରୀ। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ, ବହୁତ ବଢ଼ିଆ ଅଛି, ପୁରା ଗରମ ଗରମ ଅଛି। ଝୋଳ ବି ଦେଖନ୍ତୁ, ବହୁତ ବଢ଼ିଆ ହେଲା। ତ ଏଇଟା ଥିଲା ଆମର ଆଜି ମଟନ ତରକାରୀ। ଆପଣମାନଙ୍କୁ କେମିତି ଲାଗିଲା ସିଓର ମୋତେ କମେଣ୍ଟରେ ଜଣେଇବେ ସାଙ୍ଗମାନେ। ଆଉ ତା ସହିତ ଦେଖନ୍ତୁ, ଏଇଟା ହେଉଛି ମୋର ସ୍ପେଶିଆଲ ଲଞ୍ଚ ଥାଳି, ଭାତ, ମଟନ ତରକାରୀ ଆଉ ପମ୍ପଲେଟ୍ ମାଛ ଭଜା। ହଉ, ଚାଲନ୍ତୁ ଖାଇବା ଆମର ସ୍ପେଶିଆଲ ଲଞ୍ଚ ଥାଳି। ହଉ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।